ଟାଇମ୍ 8:30 ହେଇଛେ ନାନୀ। ହଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଗୀତାଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲ୍କେ, ଗୀତାଞ୍ଜଳି ଦାସ ଫ୍ୟାମିଲି ବ୍ଲଗ୍କେ। ତ ସାଙ୍ଗମାନେ କେନ୍ତା ଅଛନ୍? ନିଶ୍ଚୟ ଭଲ ଥିବେ। ପୁରା ସକାଳ ପାଇଗଲାନ, ମର୍ଣ୍ଣିଂ ହେଇଗଲାନ, ଆଉ ଥଣ୍ଡା ତ ବହୁତ ଜୋର ହେଉଛି ପୁରା, ଆଉ ଖରା ବି ଆସିଗଲାନ। ତ ସାଙ୍ଗମାନେ, ଆଜି ଏ ରୁମ୍ରେ କାମ କରବାର ଅଛି। ଆଉ ଦେଖୁନ୍, ସବୁ ସାମାନ ପତ୍ର ସବୁ ଇନୁ କାଢ଼ି କୁଢ଼ା ଦେଇଛୁ ସବୁ ସାମାନ। ଆର୍ ଉପରେ ବି ସବୁ ସାମାନ କାଢ଼ି ଦେଇଛୁ ସବୁ ଗୁଡ଼ାକ। ତ କଲର୍ କାମ ଟିକେ କରାହେବା, ଆଉ ଆମେ ନିଜେ କରିଦେମୁନୁ, ଆଉ ଶାଶୁ ମା, ମୁଇଁ, ମୋର୍ ସାନ ଦିଅର ମିଶିକିରି କଲର୍ କରିଦେମୁ। କଲର୍ ବି ଆସିଗଲାନ, ତ ଆଜି ଷ୍ଟାର୍ଟ କରାହେବା। ଏ ଉପର ମାନେ ବି, ଛାତ ଉପରେ ବି କଲର୍ ଦିଆଯିବା, ପୁଟି ଦିଆଯିବା, ଯେନ୍ ଖଣ୍ଡିଆ ଖାବରା ଅଛି। ତ ଶାଶୁ ମା ପୂଜା କରୁଛନ୍, ମୁଇଁ ଟିଫିନ୍ ବନଉଛେ। ଟିଫିନ୍ ଖାଇ ସାରିଲା ପରେ ରନ୍ଧା ରନ୍ଧି ସରିଗଲାନ। ଆଜି ଟାଇମ୍ ହେଇଛି 8:30। ରାନ୍ଧି ଦେଇ ସାରିଲୁନ, ଆଜି କାମ କରବାର ଅଛି ବୋଲିକିରି। ଆଉ ମୁଇଁ ବି ଖରାପ ଶାଢ଼ୀଟେ ପିନ୍ଧି ଦେଇଛେଁ। ତ ଆଉ ସରି, ଟିଫିନ୍ କରୁଛେଁ ବୋଲଛେ, ଟିଫିନ୍ ବି କରବା। ରନ୍ଧା ରନ୍ଧି ସରିଲାନ, ଦିଅର ଆଣିଛନ୍ ଟିଫିନ୍। ତ ଟିଫିନ୍ ଟିକେ ଆଣିଲେ ଖାଇଦେମୁ, ଆଉ ଏଇଟା କାମ କର୍ମୁ। 2-3 ଦିନ ଭିତରେ କାମ କମ୍ପ୍ଲିଟ୍ କରବାର ଅଛି। ତାପରେ ଏଗୁଡ଼ା ପଲଙ୍କ ବି ଖସରାମୁ କାନ୍ଥ ଦେବାର୍ ଲାଗି ସବୁ। ତ ରୁମ୍ କଲର୍ ଚେଞ୍ଜ କରୁଛେ ମୁଁ। ଏଇଟା ମୋର୍ ବଖରାଟା, ମୋ ବଖରାର ରୁମ୍ ଚେଞ୍ଜ କରୁଛେ। ତ ଦେଖାଯାଉ କାଣା ହେଉଛି, କେନ୍ତା ହେଉଛି, ଆଉ କେନ୍ତା କଲର୍ ଆସ୍ବା, କାଣା ସବୁ ଦେଖାମି ଆପଣମାନଙ୍କୁ। ଆଜି ଷ୍ଟାର୍ଟ କର୍ମୁ। ତ ଠିକ୍ ଅଛି ସାଙ୍ଗମାନେ, ବାକି କାମ ଧାମ କଥାବାର୍ତ୍ତା ପଛେ। ତ ସାଙ୍ଗମାନେ, ଏଇଟା ଟିଫିନ୍ ପଳେଇ ଆସିଥିଲା, ମାନେ ଇଟଲି, ବିରି ବରା, ଆଳୁଚପ୍, ସିଙ୍ଗଡ଼ା ଆଉ ମୋର୍ ଚା। ଚା ନେଲେ ତ ମୋର୍ ଟିଫିନ୍ଟା ନାଇଁ ହୁଏ। ତ ଏଇଟା ଶୋଇକିରି ଉଠିକି ଭଏସ୍ ଓଭର୍ ଦଉଛେଁ, ସେଥିଲାଗି ଟିକେ ଭଏସ୍ ଦବଲା ବି ଆସୁଥିବା। ତ ଏଇଟା ଶାଶୁ ମା ମୁଇଁ ବାହାରେ ଖରାରେ ବସିଛୁଁ। ତ ଟିଫିନ୍ ଖାଇଦେମୁ, ତାପରେ ଷ୍ଟାର୍ଟ କର୍ମୁ କଲର୍ ଦେବାଟା। ଆଉ ଆକ୍ଚୁଆଲି ରୁମ୍ ନା ମୋର୍ ବାହାଘର ଆଗରୁ କଲର୍ କରାହେଇଥିଲା, ମାନେ 15 ବର୍ଷ ହେଇଗଲାନ। କଲର୍ଟା ମାନେ ଟିକେ ଖରାପ ହେଇଯାଇଥିଲାନ, ତ ଆଉଥରେ ଏଇଟା କଲର୍ ଦଉଛୁ। ତ ଚାଲ, କେନ୍ତା କାଣା କରୁଛୁ ଦେଖିବେ। ତ ପହିଲା ଏଇଟା ରୁମ୍ରୁ ସବୁ ସାମାନ ଅଧା କାଢ଼ିଦେଲୁନ, ଆଉ ସକାଳୁ ଏକା ଉଠୁନ୍ ସାର୍ ଆଉ ଅଧା ଏଇଟା ସବୁ ନେଇଯାଉଛେ, ସେ ସବୁ ପିସ୍ ମାନେ ଅଛି ନେଇଯାଉଛେ ବାହାରକେ, ଆଉ ଫଟୋ ଫୁଟା ସବୁ କାଢ଼ିଦେମି। ତ ସବୁ କାଢ଼ିଲା ପରେ ଆଗ ଝଡ଼ା ଯିବା, ମାନେ ବାଢ଼ୁଣି ଧରିକି, ଝାଡ଼ୁ ଧରିକି ଝଡ଼ା ଯିବା, ତାପରେ ଯେ କଲର୍ ଲାଗ୍ବା। ତାପରେ କଲର୍ ଦେଲେ ତ କଲର୍ ଲାଗି ନି ପାରେ ନା। ତ ଏଇଟା ସବୁ ଆମେ ଏକା ଦେଇଦେମୁ ନା କଲର୍। ଆଉ ଆପଣଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗ୍ବା, ଟୋଟାଲ୍ ଘର ଆମର୍ ଆମେ ନିଜେ କଲର୍ ଦେଇଛୁଁ, ଶାଶୁ ମା, ମୁଇଁ, ଆମର୍ ସାନ ଦିଅର, ଟୋଟାଲ୍ ଘର। ତ କେବେ ବି ଭିଡ଼ିଓ ଦେଖେଇ ନଥାଇ କି କହିନଥାଇ, କିନ୍ତୁ ଆଜି କହୁଛେ। ଆଉ ଏଇଟା ମୋର୍ ରୁମ୍ରଟା କଲର୍ ଆଜି ମାନେ ଡିସାଇଡ଼୍ କଲୁ ସାଙ୍ଗେ ସାଙ୍ଗେ କଲର୍ ଦିଆଯିବା ବୋଲିକିରି। ତ କଲର୍ ବି ଆସିଗଲାନ, ଏଇଟା ସବୁ କାଢ଼ି ଦଉଛେ, ତାପରେ ଝଡ଼ାଝଡ଼ି କରିଦେମି। ତ ସାଙ୍ଗମାନେ, ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ ଆଉ ରିଟର୍ନ ସିଓର ମିଳିବା। ଆଉ ଭଲ ଲାଗିଲେ ତ ଅବଭିୟସଲି ଲାଇକ୍ ଟିକେ କରିଦେବେ, କମେଣ୍ଟ କରିବେ। ତ ଠିକ୍ ଅଛି। ଆଉ କିଏ କିଏ ନିଜେ ନିଜେ କଲର୍ କରସନ୍ ଟିକେ କହିବେ। ଆମେ ପୁରା ମାନେ ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗ୍ବା ପୁରା ସମସ୍ତଙ୍କୁ, ମାନେ ଟୋଟାଲ୍ ଘର ଆମେ ନିଜେ କଲର୍ କରିଛୁ ପୁରା। ଆଉ ମୋତେ ବଢ଼ିଆ ଲାଗ୍ଲା, ମାନେ ନିଜେ କଲର୍ କଲେ କାଣା କି ତଳେ ନେଇ ପକଉନ୍, ତାପରେ କଲର୍ ନଷ୍ଟ ନି ହୁଏ, କିଛି ନି ହୁଏ। ତାପରେ ନିଜର ହିସାବରେ କଲର୍ ଚୁଜ୍ କରିକିରି ଆମେ ଦେମା। ଆଉ ତ ସେଥିଲାଗି ବହୁତ ଭଲ୍ ଲାଗ୍ସି। ଆର୍ ନିଜ କାମ ନିଜେ ହିଁ କର୍ବା କଥା। ଯେନ୍ ଜିନିଷ ଆମ ହାତେ ହଉଛେ, ସେ ଜିନିଷ ଆମେ କରିପାର୍ମା। ଯେନ୍ ଜିନିଷ ଆମ ହାତେ ନି ହଉଛେ, ବାଧ୍ୟ ଆମେ ଲୋକଙ୍କୁ ଆଶ୍ରା କର୍ମା। ତ ଇ କାମଟା ତ ଆମେ କରିପାର୍ମା, କଲର୍ କାମଟା, ନିଜେ ସାମାନ ପତ୍ର ଖସରେଇକିରି। ତ ଏଇଟା ଗଦି ବି ଗୋଟେ କାଢ଼ିଦେଲିନ, ଏଇଟା ଆଉ ଗୋଟେ ଗଦି ବି କାଢ଼ି ଦଉଛେଁ। ତାପରେ ଝଡ଼ାଝଡ଼ି ଷ୍ଟାର୍ଟ ହେଇଯିବା। ଆଜି ରାତିରେ ଉଠିକି ସବୁ କାମ ମାନେ ଜଲ୍ଦି ଜଲ୍ଦି ସାରି ଦେଇଛୁଁ କଲର୍ କରବାର୍ ଲାଗି। ତ ସାଙ୍ଗମାନେ, ଚାଲିଲେ ଝାନ୍ସୀ ରାଣୀ, ହାତରେ ଅସ୍ତ୍ର ନାହିଁ, ଝାଡ଼ୁ ଧରିକିରି ଘର ସଫା କରବାର୍ ଲାଗି। ତ ପ୍ରଥମେ ଘର ସଫା, ତାପରେ କଲର୍ କାମ। ତ ଭିଡ଼ିଓ ଲାଷ୍ଟ ତକ ଦେଖୁନ୍, କଣ୍ଟିନ୍ୟୁ କରୁନ୍। ଠିକ୍ ଅଛି ସାଙ୍ଗମାନେ, ମୁଇଁ ଘର କାମ ଲାଗି ବୋଲି କାହାର ବି ଭିଡ଼ିଓ ଦେଖି ନେଇ ପାରୁଥାଇ, ତ ସେଥିଲାଗି ସରି। ଏବେ ଭିଡ଼ିଓ ଦେଖିଦେମି ସମସ୍ତଙ୍କଟା। ଆଉ ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।
ଆଉ ଏଇଟା ଦେଖୁନ୍ ସାଙ୍ଗମାନେ, ସବୁ ଜିନିଷ ଘୋଡ଼ା ହେଇଯାଇଛେ। ତ ମଇଳା ପଡ଼ିଲେ ଆଉ ଗୋଟେ ଅସ୍କଟିଆ ଦିଶବା ନା, ମଇଳା ଦିଶବା, ସେଥିଲାଗି ସେ କବର୍ଡ଼ ମାନେ ସବୁ ଘୋଡ଼ା ହେଇଛେ। ଆଉ ଚୂନ ଚୁନା ମାନେ ଉପରେ ଯେନ୍ ଦିଆହେଲା ନାକି ହ୍ୱାଇଟ୍ଟା ଦେବା ଲାଗି ସବୁ ସଫା କରାହେଲା। ତ ଇନା ପଡ଼ିଲେ ତ ଖରାପ ହେଇଯିବା ନା, ହେଥିର୍ଲାଗି ଘୋଡ଼ା ହେଇଛେ। ଆଉ ଏଇଟା ଡ୍ରେସିଂ ଟେବୁଲ୍ ଘୋଡ଼ା ହେଇଛି। ଇଆଡ଼େ ଦେଖୁନ୍, ପଲଙ୍କ ପୁରା ଫାଳେକେ ଜରି ଘୋଡ଼ା ହେଇଛେ, ଫାଳେକେ ଶାଢ଼ୀ, ମାନେ ଘରେ ଯେତ୍କି ଶାଢ଼ୀ ସୁଡ଼ା ଯାହା ଥିଲା ସବୁ ଘୋଡ଼ା ହେଇଯାଇଛି, ଫଟା ବେଡ଼ସିଟ୍ ଘୋଡ଼ା ହେଇଯାଇଛି। ଆଉ ଶାଶୁ ମାକେ ଦେଖୁନ୍, ପୁରା ଲାଗି ପଡ଼ିଛନ୍ ଆଉ ଗ୍ରୀନ୍ କଲର୍ର କଲର୍ ଧରିକିରି। ଆଉ ଉପରଟା ସେଟା ମୁଇଁ ବସି ବସି ଦେଇ ଦେଇଛେଁ, ମାନେ ନିମଟାଲ ଉପରେ ବାଇଗଣୀ କଲର୍ଟା ମୁଇଁ ଦେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ସିଢ଼ି ରଖା ହେଇଛେ ଇନ, ସବୁ ମାନେ ଚଢ଼ି ଚଢ଼ିକି ସବୁ ଦେଇ ଦେଇଛୁ। ଏଇଟା ଓଦା ଅଛି, ଶୁଖିଲେ ବହୁତ ସୁନ୍ଦର ଦେଖାଯିବା। ତ ଶୁଖିଲା ପରେ ବି ମୁଇଁ ଦେଖାମି। ତ ଆଜିର ବ୍ଲଗ୍ରେ ତ ଦେଖେଇ ନେଇ ପାରେ। ଆଉ ଦେଖୁନ୍, ଜିନିଷପତ୍ର ସବୁ ଅସ୍ତବ୍ୟସ୍ତ ହେଇଯାଇଛେ ପୁରା ସବୁଆଡ଼େ, ଯେନ୍ ଯେନ୍ଟା ମାନେ ଫିଙ୍ଗା ଫୋପଡ଼ା ସବୁ ହେଇଯାଇଛେ। ଆଉ ଶାଶୁ ମା ଦେଖୁନ୍ କେନ୍ତା କଲର୍ ଦଉଛନ୍ ଯେ। ଆଉ ମୋର ହାତ ଗୋଡ଼ ଦେଖୁନ୍ ପୁରା କେନ୍ତା ଲାଗିଯାଇଛେ କଲର୍ ଯାକ। ଆଉ ହାତରେ ନେଇ ଲାଗଲା କଲର୍ ବୋଲେ ଲୋକ କେନ୍ତା ଜାଣବା ଆମେ କଲର୍ ଦେଲୁ ବୋଲିକିରି? ତ ଏଇଟା ହଉଛେ ନାରୀମାନଙ୍କର ମାନେ ସୌନ୍ଦର୍ଯ୍ୟର ରାଜ, ମାନେ ବ୍ୟୁଟି ସ୍ପଟ୍ କୁହାଯିବା। ଆଉ ଏଇଟା ନେଲେ ତ କାମ ନି ହୁଏ। ଆର୍ ଇନେ ଦେଖୁନ୍, ମୋର ଗଡ଼ରେଜଟା ଥିଲା, ତ ଗଡ଼ରେଜଟା ବାହାର କରିଦେଇଛୁଁ। ଆଉ ସାଇଡ଼୍ କେନେ ରଖିଛନ୍ ଦେଖେଇ ଦଉଛେଁ। ତ ସବୁ ଜିନିଷ ଆମେ ବାହାର କରିଦେଇଛୁ ବାହାରକେ। ଏଇଟା ଦେଖୁନ୍, ଗଡ଼ରେଜ ରଖା ହେଇଛେ ମୋରଟା। ଆଉ ଏଡ଼େ ବଡ଼ ଗଡ଼ରେଜ ନା, ମୁଇଁ ଆର୍ ମୋର ସାନ ଦିଅର ଧରିକି ବାହାରକେ ପଳେଇ ଆସିଲୁ। ବହୁତ ଓଜନ କରୁଥାଏ, ପୁରା ଅଣ୍ଟାଟା ରହିଗଲା। ଜିନିଷପତ୍ର କାଢ଼ି ଦେଇଛନ୍, ଜିନିଷପତ୍ର ଥାଇକି ତ ମାନେ କାଢ଼ି ନି ହୁଏ ନା। ଏଇଟା ଦେଖୁନ୍, ମୋର ମେସିନ୍ ଫିସିନ୍ ସବୁ ଜିନିଷ ଅସ୍ତବ୍ୟସ୍ତ ରଖା ହେଇଯାଇଛି। ଯାହିଁ ତାହିଁ ଫିଙ୍ଗିକରି ପୁରା ଆମେ କଲର୍ କାମ କରୁଥିଲୁ। ଆଉ ଏ ସାଇଡ଼୍ରେ ଦେଖୁନ୍, ଆଉ ସବୁ ମୋର ଗଡ଼ରେଜ ସବୁ ସାମାନ, ମୋର ଗଦି ଆଉ ଆଲଣା ସବୁ ଅଛି ପୁରା। ତ ଆଜିର ଭିଡ଼ିଓଟା ନିଶ୍ଚୟ ଭଲ ଲାଗ୍ବା ସାଙ୍ଗମାନେ। ଆଉ ପାର୍ଟ 2 ଦେଖବାର୍ ରେଡ଼ି ଥାଉନ୍, ମୋ ରୁମ୍ର ନବକଳେବର କେନ୍ତା ଦିଶୁଛେ, କାଣା ଦିଶୁଛେ ଦେଖିବେ। ତ ଆଜିର ଭିଡ଼ିଓ ଏତିକି ଥାଉନ୍ ସାଙ୍ଗମାନେ, ନିଶ୍ଚୟ ଭଲ ଲାଗେ। ଏକଦମ ଛୋଟିଆଟେ ବ୍ଲଗ୍ଟେ, ପ୍ଲିଜ୍ ଦେଖିଦେବେ ସମସ୍ତେ। ତ ଦେଖୁନ୍, ସବୁ ଜିନିଷ ଆଣି ଖାଲି ଫିଙ୍ଗା ହେଇଛି। ଆଉ ଏଇଟା ସେ ଯାକ ଆଣିକି ରଖିଛେ, ଆଲଣା ରଖିଛେ। ତ ସେ ରୁମ୍ଟା ପୁରା ଖାଲି କଲେ ତ କଲର୍ ହେବା ନା, ବାକି ପଲଙ୍କ ନେଇକି ମହାଦ୍ରୁମ ତାକେ ଖୁଞ୍ଚେଇ ନି ପାରିଲୁ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଥାଉ। ନେକ୍ସଟ ଦେଖା ଗୋଟେ ଭିଡ଼ିଓରେ। Okay, bye, see you.